ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଆପଣମାନଙ୍କ ରେଜଲ୍ଟ ଯାହାକି CHT, OVS ଏବଂ OSSSକୁ ନେଇ ବହୁତ ସାରା ଚିନ୍ତିତ ଅଛନ୍ତି। ଆପଣମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ, ଏ ନେଇ ଗୋଟେ ପ୍ରେସ୍ ମିଟ୍ ହେଇଥିଲା। ଦେଖନ୍ତୁ, ସେ ପ୍ରେସ୍ ମିଟ୍ର ଫଳାଫଳ କ'ଣ ଆସିଛି ଆପଣମାନଙ୍କୁ ପୁରା ଉଲ୍ଲେଖ କରିବି ଏବଂ ଫାଇନାଲି ଆପଣଙ୍କ ରେଜଲ୍ଟ ଯେଉଁ ଯେଉଁ ଡେଟ୍ କହିବି, ସେଇ ସେଇ ଡେଟ୍ରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଅଥେଣ୍ଟିକେଟେଡ଼୍ ବା ଜେନ୍ୟୁନ୍ ଲାଗେ, ତେବେ ଯାଇ ଆପଣମାନେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରଥମ କଥା ଯଦି ଆମେ କହିବା, ଆପଣମାନଙ୍କର CHT result କେବେ ଆସିବ? ଦେଖନ୍ତୁ, ଆପଣମାନେ ବହୁତ ସାରା ଚିନ୍ତିତ ଥିବେ। ଦେଖନ୍ତୁ, ଫାଇନାଲି ଗୋଟେ ରିପୋର୍ଟ ଆସିଛି କି ଆପଣମାନଙ୍କର ଏପ୍ରିଲ 18 ତାରିଖରେ ଆପଣମାନଙ୍କର ରେଜଲ୍ଟ ଆସିବ। ଅଦରୱାଇଜ୍ ଏଇ ୱିକ୍ ଭିତରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହୋଇଯିବ। ଦେଖନ୍ତୁ, ଦ୍ୱିତୀୟ କଥା ଯଦି ଆମେ କହିବା OVS ରେଜଲ୍ଟକୁ ନେଇ, ଦେଖନ୍ତୁ, OVS result ଆପଣମାନଙ୍କର ମେ ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ ପାଇଯିବେ। ତୃତୀୟ କଥା ହେଉଛି, ଆପଣମାନଙ୍କର OSSSକୁ ନେଇ ବହୁତ ସାରା ମାନେ ୱରିଡ଼ ଅଛନ୍ତି। OSSSର ରେଜଲ୍ଟ ଯାହାକି ଦିନକୁ ଦିନ ବିଳମ୍ବ ହେବାରେ ଲାଗିଛି। ଦେଖନ୍ତୁ, ଫାଇନାଲି ଗୋଟେ ରିପୋର୍ଟ ଆସିଛି କି ଆପଣମାନଙ୍କର ରେଜଲ୍ଟ ଯାହାକି ଏପ୍ରିଲ ଲାଷ୍ଟ ୱିକ୍ ସୁଦ୍ଧା, ଯାହାକି ଲାଷ୍ଟ ୱିକ୍ ଭିତରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏହା ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ପ୍ରତ୍ୟେକ ଦିନ ନୂଆ ନୂଆ ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏହା।